ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଦାନବାଦୀ ବ୍ଲକର ଖପୁରିଆପଦା ପଞ୍ଚାୟତରେ ଅନ୍ତର୍ଗତ ମାର୍ଥାପୁର ଗ୍ରାମର ହରିନାମ ସଂକୀର୍ତ୍ତନ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମଦିନ ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ। ଏହା ଅତ୍ୟନ୍ତ ପୁରୁଣା ଅନୁଷ୍ଠାନ, ଯାହାର ଆରମ୍ଭ ବହୁ ପିଢ଼ିରୁ ହୋଇ ଆସୁଅଛି। ଦୋଳ ପୂର୍ଣ୍ଣିମାର ପୂର୍ବ ଦିନରୁ ଆରମ୍ଭ ହୋଇ 3 ଦିନ ଧରି ଅଷ୍ଟପହରର ସଂକୀର୍ତ୍ତନ ହୁଏ। ସ୍ୱର୍ଗତ ବିଶ୍ୱମ୍ବର ଧଳ, ସ୍ୱର୍ଗତ ପଞ୍ଚାନନ ପୃଷ୍ଟି, ସ୍ୱର୍ଗତ ହରେକୃଷ୍ଣ ପୃଷ୍ଟି, ସ୍ୱର୍ଗତ ଅର୍ଜୁନ ସାହୁ, ସ୍ୱର୍ଗତ ଅଲେଖ ଚନ୍ଦ୍ର ସାହୁ ଏହାର ମୁଖ୍ୟ ଥିଲେ। ବର୍ତ୍ତମାନ ସତ୍ୟବ୍ରତ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଶ୍ରୀ ସୁଦର୍ଶନ ମହାନ୍ତି, ବିଶ୍ୱଧର ଧଳ, କୁଶଧ୍ୱଜ ସାମଲ, ବିଦ୍ୟାଧର ବେହେରା, ମାନସ ସାହୁ, ଲମ୍ବୋଦର ମହାନ୍ତି, ପ୍ରଶାନ୍ତ ଧଳ, ସୁଦର୍ଶନ ପୃଷ୍ଟି, ଅନିରୁଦ୍ଧ ଧଳ, ଭିକାରୀ ପାତ୍ର, ନିହାର ରଞ୍ଜନ ସାହୁ ଏବଂ ଅନ୍ୟମାନଙ୍କ ଦ୍ୱାରା ଅନୁଷ୍ଠାନ ପରିଚାଳିତ ହେଉଅଛି।
ପ୍ରାୟ 150-200 ବର୍ଷ ପୂର୍ବରୁ କହିପାରିବୁ।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।